ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ, କାରଣ ଦଳ ଯେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିଲା ସେ ପ୍ରାର୍ଥୀକୁ ଭୋଟ ନ ଦେଇ ଭିନ୍ନ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବାରୁ ବିଜୁ ଜନତା ଦଳ ବର୍ତ୍ତମାନ ଏ ଯେଉଁ 8 ବିଧାୟକ ରହିଛନ୍ତି ତାଙ୍କର ସଭ୍ୟ ପଦ ରଦ୍ଦ ପାଇଁ ଜୋରଦାର ଦାବି ଆରମ୍ଭ କରିଛି। ଏ ନେଇ ଏକ ବଡ଼ ବୈଠକ ପରେ ଏ ବର୍ତ୍ତମାନ ଚର୍ଚ୍ଚା ଯେ କ'ଣ ହେବ ଆଗାମୀ ସ୍ଥିତି, ଏବଂ ଏକଥା ବିଜେଡି କହିଛି ଯଦି ବାଚସ୍ପତି ଏ କଥା ନ ଶୁଣନ୍ତି ତାହେଲେ ସେମାନେ କୋର୍ଟକୁ ଯିବେ। ଏବଂ ଏହାରି ଭିତରେ କ'ଣ ପ୍ରକୃତରେ ଆଇନ ରହିଛି, କ'ଣ ନିୟମ ରହିଛି, ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି। ଯଦି ପୂର୍ବରୁ ଏମିତି ଘଟଣା ଘଟିଥିଲା ସେ ସମୟରେ କିଭଳି ନିଷ୍ପତ୍ତି ନିଆଯାଇଥିଲା, କ'ଣ କରାଯାଇଥିଲା, ତାକୁ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଛି। ଅପେକ୍ଷା ରହିଛି ଯେ ପ୍ରକୃତରେ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ବାଚସ୍ପତି, ନା ବାଚସ୍ପତି ଏ ବିଷୟରେ କିଛି ନ କହିଲା ପରେ ବିଜେଡି କୋର୍ଟକୁ ଯାଉଛି କି ନିଷ୍ପତ୍ତି ସାମ୍ନାକୁ ଆସୁଛି। ବର୍ତ୍ତମାନ ଏହାକୁ ନେଇ ଘମାସାନ ଆମର ଏ ପ୍ରସଙ୍ଗ ରହିବ ନା ଯିବ ବିଧାୟକ ପଦ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ରହିଛନ୍ତି ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ। ସାର୍, ଆପଣଙ୍କୁ ସ୍ୱାଗତ। ଆମ ସହିତ ବିଜୁ ଜନତା ଦଳରୁ ରହିଛନ୍ତି ଶ୍ରୀଯୁକ୍ତ ମିହିର ରାୟ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି କଂଗ୍ରେସରୁ ଡକ୍ଟର ଦେବାଶିଷ ଭୂୟାଁ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବି ତ ମିହିର ରାୟ ଆପଣଙ୍କ ଠାରୁ। ପ୍ରକୃତରେ କ'ଣ ଏ ଦାବି ସେତେବେଳ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ଏ 8 ବିଧାୟକଙ୍କର ସଭ୍ୟ ପଦ ରଦ୍ଦ ନ ହୋଇଛି?
କଥା ଦାବି ନୁହେଁ, ଇଏ ଗୋଟେ ଆପଣ ଯେଉଁ ଆଇନଗତ ଦୃଷ୍ଟିରୁ ଏଇଟା ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି ଏବଂ ଯାହା ବି ହେବ ଆପଣ ଆଇନର ବ୍ୟବସ୍ଥା ଅନୁଯାୟୀ ହେବ। ଯେଉଁ କଥା ଗୁଡ଼ା, କେତେ ଗୁଡ଼ିଏ କଥା ଯେଉଁ ପ୍ରଚାର କରାଯାଉଛି ଯେ କି ଆପଣଙ୍କର ଯେଉଁ କ୍ରସ୍ ଭୋଟିଂରେ ବିଶେଷ କରିକିରି ଆପଣଙ୍କର ପାର୍ଟି ହ୍ୱିପ୍ ଯେତେବେଳେ ପର୍ଟିକୁଲାରଲି ରାଜ୍ୟସଭା ଇଲେକ୍ସନରେ ପାର୍ଟି ହ୍ୱିପ୍ କାମ କରେନି ବା ସେମିତି ପାର୍ଟି ହ୍ୱିପ୍ ଦେଇପାରିବନି ଯେଉଁ କଥାଟି କୁହାଯାଉଛି, ସେଇଟାରେ ମଧ୍ୟ ଯୁକ୍ତିଯୁକ୍ତ ନୁହେଁ। ତାର ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟରେ ଯେଉଁଟା 2003ରେ ଯେଉଁ ଆମେଣ୍ଡମେଣ୍ଟ କରାଗଲା ବିଶେଷ କରିକିରି, ସେତିକି ବେଳେ ଯେଉଁ ତାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କି ଏଇ ଯେଉଁ ଇଲେକ୍ସନ ମାନଙ୍କରେ ଯେଉଁ କ୍ରସ୍ ଭୋଟିଂ ହେଉଛି, ସେ କ୍ରସ୍ ଭୋଟିଂ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି। ସେ କ୍ରସ୍ ଭୋଟିଂକୁ ରୋକିବା ପାଇଁ ସେଠି ଏଇ ଯେଉଁ ତା ଦେହରେ ପରିବର୍ତ୍ତନ ଅଣାଯାଇଥିଲା। ଆପଣ ସେଥିରେ କହୁଛନ୍ତି ଯେ ଆନ୍ ଇଲେକ୍ଟର ବା MLA who is a member of political party must, after making the ballot paper and before inserting it into ballot box, allow the authorized agent of their political party to verify, that is see, the vote they have cast.
ଆଚ୍ଛା, ଆଉ ଗୋଟେ କଥା ସ୍ପଷ୍ଟ ଭାବେ ଯଦି ସିଧାସଳଖ ଦେଖିବା, ସମସ୍ତେ ଯୋଉ ବିଧାୟକ ମାନେ ଯୋଉ କଥା କହୁଛନ୍ତି, ଆପଣଙ୍କ ଦଳର ବିଧାୟକ ମାନେ ଯୋଉମାନେ, ସେମାନଙ୍କର କହିବା କଥା ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ନଥାଏ, ସେମାନଙ୍କ ସାମ୍ବିଧାନିକ ଅଧିକାର ଅନୁଯାୟୀ ସେମାନେ ଭୋଟ ଦେଇଛନ୍ତି।
ଏଥିରେ ଟିକେ ମୁଁ ଆପଣଙ୍କୁ କହିଦଉଛି। ସେଠିକି ବି ଆସୁଛି। ଆପଣ ଦେଖନ୍ତୁ, ଏଇ ଯୋଉଟା କରାଯାଇଛି ଆଧାରେ ଏଥିରେ ଲେଖା ହେଇଛି ଯେ କି the purpose is to ensure transparency and discourage cross voting stroke horse trading. ଆପଣ ଯୋଉ ବର୍ତ୍ତମାନ ପ୍ରଶ୍ନ ପଚାରିଲେ ଯେ କି ହ୍ୱିପ୍ ଥାଏ କି ନଥାଏ, ଯୋଉ ଆପଣଙ୍କର ଏଠି ଆପଣଙ୍କର ଯୋଉ ଏଗେନ୍ ଯେ ଯୋଉ କି ପୋଜିସନ୍ ଅଫ୍ ଡିସ୍କ୍ୱାଲିଫିକେସନ୍ସ ଆପଣ ଯଦି ଦେଖିବେ, 10th schedule of Indian Constitution, ସେଟା 52 52nd constitutional amendment 1985ର ଯୋଉଟା, ସେଥିରେ କ'ଣ କହୁଛି? Votes or abstained from voting in the house contrary to any direction, bracket whip, issued by the political party without prior permission and the party does not condone it within 15 days.
Sir, ଏଇ ରାଜ୍ୟସଭା ନିର୍ବାଚନ ପାଇଁ କ'ଣ ଏଇଟା ଅଛି?
ଏଇଟା
ଏକ୍ଜାକ୍ଟଲି ପଢିନି ଏବଂ ରାଜେନ୍ଦ୍ର ପଣ୍ଡା
ମୁଁ ପଢିକି ଶୁଣାଉଛି ଆଜ୍ଞା। ଆଚ୍ଛା, ଏଠି ଯୋଉ ଲେଖା ହେଇଛି, cross voting is generally been a legislator voting against the party's whip or official direction or a bill, motion, confidence or other. ଆଚ୍ଛା, ଯଦି ଆପଣଙ୍କର ଲଜିକ୍ ହେଲା ଯେ ଯଦି ଏଇଟା ରାଜ୍ୟସଭା ଭୋଟିଂ ପାଇଁ ନାହିଁ, ତାହେଲେ ଏଇ ଯୋଉ ନିୟମଟି ଅଣାଗଲା 2003ରେ, ୟାର ସିଗ୍ନିଫିକାନ୍ସ କ'ଣ? ୟା ପରେ ଯୋଉ 2006ରେ ଯେତେବେଳେ ହିମାଚଳ ପ୍ରଦେଶରେ ଯୋଉ ଘଟଣା ଘଟିଲା, ଆପଣ ଜାଣିଛନ୍ତି 6ଟି ଇଏର ସ୍ପିକରଙ୍କ ଦ୍ୱାରା ସେ ପଦଚ୍ୟୁତ ହେଲେ ଏବଂ ସେମାନେ ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ସୁପ୍ରିମକୋର୍ଟ ତାଙ୍କୁ ଷ୍ଟେ ଦେଲେନି କି ରାହତ ମଧ୍ୟ ଦେଲେନି।
ହଁ। ସାର୍, ଆଉ ଗୋଟେ କଥା ସାର୍, ବଢିଆ କଥାଟେ ମନେ ପଡ଼ିଲା ସାର୍, ମୁଁ ପଚାରି ଦଉଛି। ଆପଣଙ୍କର ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼, ଆଙ୍କୁ ତ ଆପଣ ପ୍ରଥମରୁ ସସ୍ପେଣ୍ଡ କରିଦେଇଥିଲେ, ଦଳରେ ସେମାନେ ନଥିଲେ, ତାହେଲେ ଆପଣ ଏବେ କାହିଁକି ତାଙ୍କ ପଛରେ ଲାଗିଛନ୍ତି ତାଙ୍କ ସଭ୍ୟପଦ ରଦ୍ଦ ହଉ?
ନାଇଁ,
ସସ୍ପେଣ୍ଡ ମାନେ ସେ ଆପଣଙ୍କ ସହିତ ନାହାନ୍ତି, ଆପଣ ବାହାର କରିଦେଇଛନ୍ତି ଦଳରୁ।
ନାଇଁ, ଯା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏଇଟା କିଛି ବ୍ୟକ୍ତିଗତ ଆକ୍ରୋଶର କିଛି କଥା ନାହିଁ, ଏଇଟା ଗୋଟେ ଆଇନ କାନୁନର ମ୍ୟାଟର।
ହଁ ହଁ, ନାଇଁ ନାଇଁ ସାର୍, ଶୁଣନ୍ତୁ ନା, ଆପଣ ସସ୍ପେଣ୍ଡ କଲେ ସେ ଆପଣଙ୍କ ଦଳର କଥା କାହିଁକି ମାନିବେ?
ଯେମିତି ଧରନ୍ତୁ ଆଜି
ଆପଣ ଦଳରେ ତ ନାହାନ୍ତି ନା ସାର୍ ସେ।
ଆପଣ ଦେଖନ୍ତୁ, ଏଇଟା ମତେ ପଚାରୁଛନ୍ତି, ଆପଣ ନିଜେ ବି ଜାଣିଛନ୍ତି ସାମ୍ବାଦିକ, suspension is not the expulsion.
Okay
Suspension ମାନେ ନୁହଁ ଯେ କି ସେ ଦଳର ସଦସ୍ୟ ପଦରୁ ବିଦା ହେଇଯାଇଛି।
ସାର୍, ସାର୍ ସେମାନେ ନିଜେ ମୁହଁରେ କହିଲେ ଯେ ଆମେ ଏବେ ଦଳରେ ନାହୁଁ, ଆମେ ବର୍ତ୍ତମାନ ସ୍ୱାଧୀନ, ଆମେ ଯାହା ଆମ ଇଚ୍ଛା ଅନୁସାରେ ଭୋଟ ଦବୁ।
ସସ୍ପେନସନ ନାଇଁ, କିଏ ଶୁଣନ୍ତୁ, କିଏ କହୁଛି ଆପଣଙ୍କର? ନାଇଁ, ଆପଣ ୱାର୍ଡଟାକୁ ବୁଝନ୍ତୁ। Suspension and expulsion are two different thing.
ହଁ, Okay,
Suspension does not mean expulsion.
ହଁ,
Expulsion ମାନେ complete oust from the party. ଆପଣ suspension is a temporary phenomena.
Okay, Doctor Debashish Bhuyan.
ଆଜି ଆପଣ Suspend ଅଛନ୍ତି, କାଲି ଆପଣ ସସ୍ପେନସନ୍ ଉଠି ଯାଇପାରେ।
Okay,
ତେଣୁକରି till you are not expelled. ଆଜି ବି ଆପଣଙ୍କର ଦେଖନ୍ତୁ, ଆମର ସୌଭିକ ବିଶ୍ୱାଳ ମନ୍ତବ୍ୟ ଦେଇଛନ୍ତି, ସେ କହୁଛନ୍ତି "I am suspended BJD MLA." ସେ ତାଙ୍କ ଷ୍ଟେଟମେଣ୍ଟ କହୁଛନ୍ତି, "I am not expelled BJD MLA."
okay, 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 okay. Doctor Debashish Bhuyan, ଆପଣଙ୍କର ମତ କ'ଣ ସାର୍ କୁହନ୍ତୁ ତ ଏ ପ୍ରସଙ୍ଗରେ?
ତେଣୁକରି ଆପଣ ସେଠି
ଦେଖନ୍ତୁ, ଆଜି ତ ଆମେ ଦେଖୁଥିଲୁ ବିଜେଡ଼ିର ଯେଉଁମାନେ ଯାଇଛନ୍ତି ବିଧାୟକମାନେ, ସେମାନେ ଭେଟିଛନ୍ତି ଏବଂ ସେମାନଙ୍କର ଷ୍ଟେଟମେଣ୍ଟ ମୁଁ ଶୁଣୁଥିଲି ଏବଂ ତାପରେ କାଉଣ୍ଟର ଷ୍ଟେଟମେଣ୍ଟ ଆପଣଙ୍କର ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ ମଧ୍ୟ ଦେଇଛନ୍ତି।
ହୁଁ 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 ହୁଁ
କଥା ହେଉଛି, ସୁରେଶ ପୂଜାରୀ ଯାହା ଦେଇଛନ୍ତି, ତାଙ୍କର ମଧ୍ୟ ଆଇନ ଦୃଷ୍ଟିକୋଣରୁ ସେ ମଧ୍ୟ ଜଣେ ଆଇନର ଛାତ୍ର ଏବଂ ଆଇନଜୀବୀ, ଯଦି କମ୍ପ୍ଲିଟଲି ସେ ପ୍ରାକ୍ଟିସ୍ କରନ୍ତିନି, କିନ୍ତୁ ଆଇନଜୀବୀ ଏବଂ ବିଭିନ୍ନ ମକଦ୍ଦମା ମଧ୍ୟ ମଝିରେ ମଝିରେ ସେ ଲଢ଼ିଛନ୍ତି, ଆମେ ନଜରରେ ଦେଖିଛେ।
ସେ ଆଇନଜୀବୀ, ହଁ। ହୁଁ ହୁଁ
ଏଠି ଯେଉଁ କଥା ହେଉଛି ଯେ ବିଜେଡି କହିଛି ଯେ ଆମେ ତାଙ୍କୁ ଯେଉଁ ବାଚସ୍ପତି ସେ ଅଭିଯୋଗ ଆଣିଛନ୍ତି, ଅଭିଯୋଗଟା ହେଉଛି କ'ଣ ନା ଆପଣଙ୍କର ପ୍ରୋଭିଜନ୍ ଯାହା ରହୁଛି ଯେ Representation of People's Act 10th ସିଡ୍ୟୁଲର provision para 21A ଅନୁସାରେ ସେ କହିଛନ୍ତି।
ହୁଁ
ଏଠି ପାରା 21B କି ସେ ଯାଇନାହାନ୍ତି।
ହୁଁ
ପାରା 21A କ'ଣ କହୁଛି, ତାଙ୍କ କଥାଟାକୁ ଜାଣିବା।
ହୁଁ
ସିଏ କହୁଛନ୍ତି ଯେ ଡିସ୍କ୍ୱାଲିଫିକେସନ୍, ଯେଉଁ ଡିସ୍କ୍ୱାଲିଫିକେସନ୍ ହେବ, ବିଧାୟକମାନଙ୍କର ସଭ୍ୟପଦ ଯେଉଁ ରଦ୍ଦ ହେବ, ବେସିସ୍ କ'ଣ ନା voluntary gifts of the membership of a political party. ସେମାନେ ସ୍ୱେଚ୍ଛାକୃତ ଭାବରେ ଗୋଟେ ପଲିଟିକାଲ ପାର୍ଟିର ମେମ୍ବରସିପ୍ଟାକୁ ବର୍ତ୍ତମାନ ତ୍ୟାଗ କରିବା ଢଙ୍ଗରେ କାର୍ଯ୍ୟ କରିଛନ୍ତି।
ଓକେ,
କିଏ? ବିଜେପିର ଯେଉଁମାନେ ଏବେ, ସରି, ବିଜେଡ଼ିର ଯେଉଁ 6 ଜଣ, ସେମାନେ ସେଇ ଢଙ୍ଗରେ କାର୍ଯ୍ୟ କରିଛନ୍ତି।
ବିଜେଡିର। ହଁ ହଁ
ସେ ଢଙ୍ଗକୁ ରିଲେଟ୍ କରିବେ ଯଦି ଆପଣ ଯଦି ପୁରୁଣା କଥାକୁ ନାଇଁ, ସେ ଯେଉଁ
ସାର୍, 6 8 ବା ଲିଷ୍ଟଟା 6 ଆପଣ କହିଲେ।
8 ଜଣ, 8 ଜଣ।
6 8 ଜଣ, ଆଜି 6 ଜଣ କଥା, ତାପରେ ଆଉ 2 ଜଣ କଥା ଆପଣ କହିଛନ୍ତି, ସେ ଯେଉଁ 8 ଜଣ କଥା ଯେ ସେମାନେ ଏଇ ଯେଉଁ ଢଙ୍ଗରେ କାର୍ଯ୍ୟ କରିଛନ୍ତି, ମୁଁ ବିଶେଷ କରି ଏଇ ରାଜ୍ୟସଭା ଇଲେକ୍ସନ କଥାଟାକୁ ନେଇକି କହୁଛି ଯେ କ'ଣ ସେ ଜିନିଷ କାମ କରୁଛନ୍ତି ନା ସେମାନେ ଗୋଟେ ତାର ଉଦାହରଣ ବା ତାର ଗୋଟେ ଇଏ ଦେଇଛନ୍ତି ଉଦାହରଣ ଶୈଳୀରେ ଯେ ଆପଣଙ୍କର ଶରଦ ଯାଦବଙ୍କ କଥାଟାକୁ କହିଛନ୍ତି ଯେ ଶରଦ ଯାଦବ ଏବଂ ଆଉ ଜଣେ ତାଙ୍କର ମଧ୍ୟ ଥିଲେ ନେତା ଅଲି ଅନୱାର ହେଲା, ଏ ଦୁଇ ଜଣ ସେତେବେଳେ ଆପଣଙ୍କର 2017ରେ ଏମିତି ଗୋଟେ ଘଟଣା କରିଥିଲେ ଯେ ଦଳର ନିର୍ଦ୍ଦେଶ ବା ଦଳର କାର୍ଯ୍ୟଧାରାକୁ ଅବମାନନା କରି ସେ ଗୋଟେ ବିରୋଧୀଙ୍କ ସହିତ ବସିଥିଲେ, ଯାହାଫଳରେ ହେଇଗଲା ହେଲା।
ହଁ ହଁ ମାନେ ସାର୍ ଆପଣ ତାହେଲେ ଏହା ପ୍ରୁଭ କରୁଛନ୍ତି ଯେ ନାଇଁ ସେମାନେ ହବା ଦରକାର, ତାଙ୍କ ସଭ୍ୟପଦ ରଦ୍ଦ ହବା ଦରକାର।
ହଁ, ମୁଁ କାହିଁ କହୁଛି ସେଟା ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଏଠି ଦୁଇଟା ରହୁଛି, ସେ 10th ସିଡ୍ୟୁଲରେ ମଧ୍ୟ ଦୁଇଟା ପାରା 2A 1A ରହୁଛି, 21A B ରହୁଛି।
ହଁ,
ତ ଏ ଅନୁସାରେ ସେମାନେ ଡିମାଣ୍ଡ କରୁଛନ୍ତି, ସେମାନେ ବି ଆଡ଼କୁ ଯାଉନାହାନ୍ତି।
ଓକେ, ହଁ,
ତ ତା ଅନୁସାରେ ଯେହେତୁ ଦଳର କାର୍ଯ୍ୟଧାରା ଏବଂ ଦଳ ଯାହା ସ୍ପିରିଟ୍ ବା ଦଳ ଯେଉଁ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ଚାହୁଁଛି, ସେଇ ଢଙ୍ଗ ବିରୁଦ୍ଧରେ ଏମାନେ ଯାଇଛନ୍ତି, ସେଥିପାଇଁ ଏମାନେ ଦାବି ରଖିଛନ୍ତି।
ଡକ୍ଟର ରାଜେନ୍ଦ୍ର ପଣ୍ଡା, ଆପଣଙ୍କର ଉତ୍ତର ରଖନ୍ତୁ।
ହେଲା, ମୁଁ ସାର୍ ଦେଉଛି, ଗୋଟେ ମିନିଟ୍ ସାର୍ ଦେଉଛି।
ଆଜ୍ଞା ସାର୍। ହଁ,
ତା ଦେହରେ ଆପଣ ଯେଉଁଟା କହୁଛନ୍ତି ଯେ ବର୍ତ୍ତମାନ ଯେ ଆମେ ଏ 10th ସିଡ୍ୟୁଲରେ ସେଇଟା ହେବ କି ନ ହେବ, ଇଏ ତ ହେଉଛି ଗୋଟେ ପ୍ରଶ୍ନ। ସିଏ କଲା ପରେ ସୁରେଶ ବାବୁ କହୁଛନ୍ତି ଯେ ସେମାନେ ଦଳରୁ ନିଲମ୍ବିତ ହେଇଛନ୍ତି, ତେଣୁ ବା ଆପଣଙ୍କର ସସ୍ପେଣ୍ଡେଡ଼ ହେଇଛନ୍ତି, ତାଙ୍କ ବିଷୟରେ କାହିଁ। ଏଠି ବରିଷ୍ଠ ନେତା ଜଣେ, ସେ ରାଜ୍ୟର ସଭାପତି ଥିଲେ, ସିଏ ନିଜେ ବୁଝିବା ଦରକାର ଯେ ଏଠି ସସ୍ପେନସନ୍ କ'ଣ ହେଇଛି ଏବଂ ଏକ୍ସପଲସନ୍ କ'ଣ ହେଇଛି, ନିଲମ୍ବନ ଏବଂ ବହିଷ୍କାର ଭିତରେ।
ଓକେ
କାରଣ ଏଠି ମଧ୍ୟ ଗୋଟେ ବାଟ କଂଗ୍ରେସ ଏବଂ ବିଜେଡି ରଖିଛନ୍ତି ଯେ କ'ଣ ନା ଏମାନଙ୍କୁ ଏ ନିଲମ୍ବନ କରିଛନ୍ତି, ନିଲମ୍ବନ କଲା ପରେ ଏମାନେ ବର୍ତ୍ତମାନ ସେ ତାଙ୍କ ବିଷୟରେ ଆଲୋଚନା କରିପାରିବେ, ତାଙ୍କ ବିଷୟରେ ଏ ଅଭିଯୋଗ ମଧ୍ୟ କରିପାରିବେ।
ଓକେ ଓକେ, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ପ୍ଲିଜ ପ୍ଲିଜ ସାର୍।
କାହିଁକି ମୁଁ କାହିଁ କହୁଛି, ଶେଷ କଥାରେ ମୁଁ ସାରି ଦେଉଛି ତା ଦେହରେ, କାହିଁକି ନା ଆମର ରୁଲ୍ସ ଯାହା କହୁଛି ଯେ there is no textual interpretation or contextual interpretation that Rajya Sabha election is excluded from the purview of the operation of the 10th schedule of the Constitution.
ଆଜ୍ଞା, ଓହୋ,
10th schedule of the କନଷ୍ଟିଟ୍ୟୁସନର operation ବା ତା ଇଏ ବାହାରେ ଏଇଟା ନୁହେଁ ବୋଲିକି ସେଇଟା ସେ କହୁଛନ୍ତି। ଏଇଟା ସୁରେଶ ପୂଜାରୀ ବୁଝିବା କଥା।
ସୁତପର୍ଣ୍ଣା ପ୍ଲିଜ୍ କହିଲେ। ଓକେ, ସୁତପର୍ଣ୍ଣା ପ୍ଲିଜ୍। ହଁ,
ନାଇଁ, ଦେଖନ୍ତୁ, ଆଜି ଯେଉଁ ରାଜ୍ୟସଭା ଗତ ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇକି ଆଜି ବିଜେଡ଼ିର ବିଧାୟକମାନେ ବାଚସ୍ପତିକୁ ଭେଟିଥିଲେ ଏବଂ କିଛି ବିଧାୟକ ବିରୁଦ୍ଧରେ ଯେଉଁମାନେ କ୍ରସ୍ ଭୋଟିଂ କରିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି।
ହୁଁ ହୁଁ ହୁଁ
ସ୍ପଷ୍ଟ ଭାବରେ ଆପଣ ଜାଣିଥିବା ଦରକାର, ମୁଁ ଭାବୁଛି ବିଜେଡ଼ିର ସବୁ ଯେତେ ନେତୃମଣ୍ଡଳୀ ବୋଧ ହୁଏ ସମ୍ବିଧାନର ଜ୍ଞାନଟା ବହୁତ ଅଧିକ ଅଛି, ଯାହାଫଳରେ ଆମେ ସେଠି ବୋଧ ହାର ମାନିଯିବୁ। ଏଠି ବିଜେଡ଼ି ବନ୍ଧୁ ମଧ୍ୟ ସମ୍ବିଧାନର ବିଭିନ୍ନ ବିଧି ବ୍ୟବସ୍ଥା ଉପରେ ପଢ଼ିକି ଶୁଣାଉଥିଲେ ଓଡ଼ିଶାବାସୀକି, ସେ ଜାଣିଥିବା ଦରକାର। ଏଠି କେବଳ ଆଜି ଯେଉଁ ଆମେ ବସିଛେ, ଏବେ ଏଇ ଯେଉଁ ଆଜି ଯେଉଁ ସେମାନେ ଯାଇଥିଲେ କେବଳ ରାଜ୍ୟସଭା ଇଲେକ୍ସନକୁ ନେଇଥିଲେ। ଆପଣ ଜାଣିଥିବେ ହ୍ୱିପ୍ ରାଜ୍ୟସଭାରେ ଆପଣ ସମସ୍ତେ ଜାଣିଛନ୍ତି ଯେ ହ୍ୱିପ୍ ନଥାଏ ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବ। ହ୍ୱିପ୍ କେତେବେଳେ ଥାଏ ନା ଆପଣ ରହିବେ, ପ୍ରେଜେଣ୍ଟ ରହିବେ ଏବଂ ଯେତେବେଳେ ଭୋଟ ଦେବେ ଯେଉଁ ଏଜେଣ୍ଟ ତାକୁ ଅଛନ୍ତି ସେ ଏଜେଣ୍ଟକୁ ଦେଖେଇକି ଭୋଟ ଦେବେ, ସେଇଟା ହେଲା ହ୍ୱିପ୍।
ହୁଁ ହୁଁ
ଆଉ ଯେଉଁ ବିଧାୟକମାନେ ଆଜି ଏମାନେ ସସ୍ପେଣ୍ଡ କରିବା ପାଇଁ ଚାହୁଁଛି ବିଧାନସଭାରୁ, ଆପଣ ଜାଣିଥିବେ ଯେ ସେ ସମସ୍ତ ସେ ବିଜେଡ଼ିର ବିଧାୟକମାନେ ବା ସେମାନେ ତାଙ୍କର ଏଜେଣ୍ଟକୁ ଦେଖେଇଛନ୍ତି ହ୍ୱିପ୍ ଅନୁସାରେ, କିନ୍ତୁ କାହାକୁ ଭୋଟ ଦେବେ ତାର ବିଧି ବ୍ୟବସ୍ଥା ନାହିଁ ରାଜ୍ୟସଭାରେ ଯେ ହ୍ୱିପ୍ ଜାରି କରିବେ।
ହୁଁ
ସେ ଯାହାକୁ ତାଙ୍କର ନୀତି ତାଙ୍କର ବିବେକ ଅନୁସାରେ ସେ ତାଙ୍କୁ ଭୋଟ ଦେଇପାରିବେ, ଯାହା ଆମର ସମ୍ବିଧାନରେ ଅଛି।
ଓକେ,
ତେଣୁ ସ୍ପଷ୍ଟ ଆଜ୍ଞା, ସ୍ପଷ୍ଟ ଭାବରେ ଆପଣ ଧାରା ନୁହେଁ, ଆପଣଙ୍କ ଜାଣି ମୁଁ ଆପଣ କହୁଛି, ଆପଣ ଧାରା ରାଜ୍ୟସଭା ପାଇଁ ନାହିଁ, ଆପଣ କୁହନ୍ତୁ, ମୁଁ ଆପଣ କହୁଛି, ଆପଣ ଜାଣିଛନ୍ତି, ଆପଣ ସ୍ପଷ୍ଟ ଭାବରେ ଜାଣିଛନ୍ତି, ଆପଣ ଧାରା ବିଷୟରେ ଜାଣିଛନ୍ତି ଯେ ଆ ପୂର୍ବରୁ ମଧ୍ୟ ରାଜ୍ୟସଭାରେ କୌଣସି ହ୍ୱିପ୍ ନଥାଏ ଯେ କାହାକୁ ତମେ ଭୋଟ ଦେବ ବିବେକ।
କୋଉ ଧାରାରେ ଲେଖା ହେଇଛି ଭାଇ? ନାଇଁ, କୋଉ ଧାରା ଲେଖା ହେଇଛି? ଧାରାଟା କହୁନାହାନ୍ତି। ମୁଁ ଗୋଟେ ଧାରା ପଢ଼ି ଶୁଣେଇଲେ ଆପଣ ଗୋଟେ ଧାରା ପଢ଼। ନାଇଁ, କୋଉ ଧାରାଟା, କୋଉ ଧାରା, କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି? ନାଇଁ, ମୁଁ ଜାଣି, ଆପଣ ମୁଁ ଜାଣିନି। ନାଇଁ, ମୁଁ ଜାଣିନି ଭାଇ। ନାଇଁ, ମୁଁ ଜାଣିନି। ନାଇଁ, ଆପଣ
ଆ ପୂର୍ବରୁ ମଧ୍ୟ, ଆଜି କ'ଣ ଏଇଟା ନୂଆ ହେଇଛି, ଭାରତ ବର୍ଷରେ ବହୁ ଜାଗାରେ ମଧ୍ୟ ହେଇଛି ଏବଂ ବହୁ ଜାଗାରେ ମଧ୍ୟ ମହାରାଷ୍ଟ୍ର କଥା ଦେଖନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ସେମାନେ ସେଠାରେ ମଧ୍ୟ ସେମାନେ ଯାଇଥିଲେ।
ନାଇଁ, ଶୁଣନ୍ତୁ ନା, ଶୁଣନ୍ତୁ, ଦୁଇଟି ଭାରତ ବର୍ଷରେ ଦୁଇଟି ଘଟଣା ଅଛି, ଗୋଟେ ହିମାଚଳ ପ୍ରଦେଶ ଏବଂ ଗୋଟେ ବିହାରର ଘଟଣା ଅଛି।
ମୁଁ ଆପଣଙ୍କୁ କହିଦେଉଛି, ସେମାନେ ମଧ୍ୟ ମୁଁ ଆପଣ ବିହାର ଅଛି, ମୁଁ ଆପଣ କହୁଛି ସେ ନାଇଁ, ମୁଁ ବାଚସ୍ପତି କୋର୍ଟ ଯିବା କଥା କହୁଛି।
ନାଇଁ, ଶୁଣନ୍ତୁ ନା, ଆପଣ ଛୋଟିଆ ପ୍ରଶ୍ନଟେ କୁହନ୍ତୁ ନା, ଗୋଟିଏ ନା, ଟିକେ ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ।
ସେ ରାଜ୍ୟ ମୁଁ ଆପଣ କହିସାରେ, ସେ ରାଜ୍ୟରେ ନାଇଁ, ମୁଁ ଟିକେ ଆପଣ କୁହନ୍ତି, ମୁଁ ଆପଣ କହୁଛି ଆଜ୍ଞା, ହଁ, ନାଇଁ, ମୁଁ କହିସାରେ ଆପଣ କହିବେ ଯେ ମୁଁ ଆପଣ କହୁଛି ଯେ ଯେଉଁଭଳି ଭାବରେ ଭାରତ, ମୁଁ ଆପଣ କହୁଛି, ମୁଁ କହୁଛି ଭାରତ ବର୍ଷରେ ବହୁ ଏଇ ଇସ୍ୟୁକୁ ନେଇକି ଯେ ବିଭିନ୍ନ ବାଚସ୍ପତି ମାନଙ୍କୁ ମଧ୍ୟ ସେମାନେ ଯାଇଥିଲେ, ବିଭିନ୍ନ ଦଳର ଲୋକମାନେ ତାଙ୍କୁ ବହିଷ୍କାର କରିବା ପାଇଁ, ଏବଂ ତାପରେ ମଧ୍ୟ ଯେତେବେଳେ ବାଚସ୍ପତି ଶୁଣି ନଥିଲେ କୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେଇଥିଲେ।
ମୁଁ ଆପଣ ତ ଜୋରରେ କହୁଛନ୍ତି ସବୁ ଅଛି, କୋଉଠି ଅଛି ଦେଖେଇ ଦିଅନ୍ତୁ ନା।
ହୁଁ
ପରବର୍ତ୍ତୀ ବର୍ଷରେ ଯେତେବେଳେ ଗଲେ କୋର୍ଟକୁ, ସେମାନେ କୋର୍ଟ ପୁନର୍ବାର ତାଙ୍କୁ କହିଥିଲା ଯେ ଆପଣ ଏଠି କୋର୍ଟର ଅଧିକାର ନାହିଁ, ତମେ ପୁନର୍ବାର ଯାଅ ବାଚସ୍ପତି ପାଖକୁ କରିବା ପାଇଁ।
ଓକେ, ଓକେ, ଫେରେଇ ଦେଇଥିଲେ। ଓକେ, ପ୍ରଭୁ କଲ୍ୟାଣ ସାର୍ ସ୍ପଷ୍ଟ ଭାବେ ନିରପେକ୍ଷ କଥାଟା ରଖିଲେ।
ତେଣୁ ଆପଣ ଜାଣିଥିବା ଦରକାର, ଆପଣ ଯୋଉ କୋର୍ଟକୁ ଯିବା କଥା କହୁଛନ୍ତି କେବେ ତା ସମ୍ଭବ ହେବ ନାହିଁ, ପୁଣି ସେଇ ବାଚସ୍ପତି ପାଖକୁ ଆସିବେ।
ପ୍ରଭୁ କଲ୍ୟାଣ ସାର୍ ଟିକେ କୁହନ୍ତୁ ତ, ତାପରେ ବ୍ରେକ୍ ଯିବି।
ଆପଣ ଘଟଣାଟି ହେଉଛି ଯେ ଏମାନେ ସଭ୍ୟପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କ ପାଖରେ ଫେରାଦ ହେଇଛନ୍ତି।
ହଁ,
ଏଣୁ ଗୃହ ଭିତରେ ପାର୍ଲାମେଣ୍ଟ ହେଉ ବା ବିଧାନସଭା ହେଉ, ତାର ସର୍ବୋଚ୍ଚ କର୍ତ୍ତା ହେଲେ ବାଚସ୍ପତି ବା ଚେୟାରମ୍ୟାନ୍, ଅଧ୍ୟକ୍ଷ। ସେଠି ତାଙ୍କ ନିଷ୍ପତ୍ତି ହିଁ ଫାଇନାଲ ବା ଚୂଡ଼ାନ୍ତ। ୟାକୁ ନେଇକି ଅନେକ ବାଦ ବିବାଦ ହେଇଛି, କୋର୍ଟ କଚେରୀକୁ ଯାଇଛନ୍ତି, ଯାହା ସବୁ କହୁଥିଲେ ବିଭିନ୍ନ ରାଜ୍ୟରେ, ମହାରାଷ୍ଟ୍ରଠୁ ଆରମ୍ଭ କରିକି ଆପଣଙ୍କର ଏସବୁ ହିମାଚଳ ପ୍ରଦେଶ ବା ମଣିପୁର, ବିହାର, ହଁ, ଏସବୁ ଯାଇଛନ୍ତି। କିନ୍ତୁ ଘଟଣା ହେଉଛି ଯେ କୋର୍ଟ ମଧ୍ୟ ସାଧାରଣତଃ ସ୍ୱାଭାବିକ ଭାବରେ ଏଥିରେ ହସ୍ତକ୍ଷେପ କରିବା ପାଇଁ ଚାହାନ୍ତିନି। ସିଏ ଫେରେଇ ଦିଅନ୍ତି ବାଚସ୍ପତି ବା ଅଧ୍ୟକ୍ଷଙ୍କ ଉପରେ।
ହୁଁ
ତାଙ୍କୁ ଖୁବ୍ ବେଶୀରେ ଯାହା ଦେଖାଯାଇଛି, ତାଙ୍କୁ ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି ଯେ ଆପଣ ଗୋଟେ ସ୍ପେସିଫିକ୍ ଟାଇମ୍ ଫ୍ରେମ୍ ଭିତରେ 3 ସପ୍ତାହ, 3 ମାସ ଭିତରେ କି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯେତେ ଶୀଘ୍ର ସମ୍ଭବ ତାକୁ ଦେବା ପାଇଁ। କିନ୍ତୁ ଆମର ଯେଉଁ ବ୍ୟବସ୍ଥା ରହିଛି, ଆଇନର ବ୍ୟବସ୍ଥା ରହିଛି, ସେଥିରେ ସ୍ପଷ୍ଟତା ନାହିଁ। ଯେମିତି ଆକୁ ନେଇକି ଆପଣଙ୍କର ବିବାଦ ଉପୁଜିଥିଲା ରାଷ୍ଟ୍ରପତି ଯେଉଁ ବିଲ୍ ଉପରେ ଆପଣ କେତେ ଦିନ ରହିପାରିବେ, ରଖିପାରିବେ, ଯେମିତି ନାହିଁ, ସେମିତି ବାଚସ୍ପତି କେତେ ସମୟ ରଖିବେ ତା ଉପରେ ମଧ୍ୟ ସେମିତି ସ୍ପଷ୍ଟତା ନାହିଁ ଆମ ପ୍ରଚଳିତ ଆଇନରେ ବା ନିୟମରେ। ଏଣୁ ସେଇଥିପାଇଁ ଅନେକ ରାଜ୍ୟରେ ସ୍ୱାଭାବିକ ଭାବରେ ଦେଖାହେଉଛି ବାଚସ୍ପତି ଯିଏ ହେଉଛନ୍ତି ସେ କ୍ଷମତାସୀନ ଦଳର ଜଣେ ବ୍ୟକ୍ତି ବା ସଭ୍ୟ। ଏଣୁ ଏଭଳି ଯେତେବେଳେ ବିବାଦ ଉପୁଜୁଛି, କ୍ରସ୍ ଭୋଟିଂ ବା ସଭ୍ୟପଦ ରଦ୍ଦ କରିବା ପାଇଁ ଯେତେବେଳେ ଫେରାଦ ହେଉଛନ୍ତି ତାଙ୍କ ପାଖରେ, ସିଏ ତାପରେ ଅନେକ ସମୟ ଧରି ଅହେତୁକ ବିଳମ୍ବ ଘଟୁଛି ନିଷ୍ପତ୍ତି ନେବାରେ, ଯାହାଫଳରେ କି କୋର୍ଟ କଚେରୀକୁ ଯାଉଛନ୍ତି। ମୁଁ ଖାଲି କହିବା ପାଇଁ ଚାହେଁ, ଏଥିକ୍ସ ଦୃଷ୍ଟିରୁ, ସଦାଚାର ଦୃଷ୍ଟିରୁ
ମାନେ ସାର୍, ଏଇଟା ଗୋଟେ ଜଟିଳ ପ୍ରକ୍ରିୟା, ବାଚସ୍ପତିଙ୍କ ଉପରେ ସବୁ ନିର୍ଭର କରୁଛି ଏଇଟା।
ନିର୍ଭର କରୁଛି। ଯେତେବେଳେ ସମ୍ବିଧାନ ପ୍ରଣୟନ ହେଇଥିଲା ସେତେବେଳେ ଆଶା କରାହେଉଥିଲା, ବିଶ୍ୱାସ କରାହେଉଥିଲା ଯେଉଁମାନେ ଯାଉଛନ୍ତି ବିଧାୟକ, ସାଂସଦ ହେଇକି ବା ବାଚସ୍ପତି ବା ଅଧ୍ୟକ୍ଷ ହେଇକି ଯାଉଛନ୍ତି, ସେମାନେ ଦଳମତ ଉର୍ଦ୍ଧ୍ୱରେ, କାହିଁକିନା ବାଚସ୍ପତି ବା ଅଧ୍ୟକ୍ଷ ହୁଅନ୍ତୁ, ସିଏ ଦଳମତ ଉର୍ଦ୍ଧ୍ୱରେ ନିଷ୍ପତ୍ତି ନେବା କଥା।
ହଁ, ଓକେ, ତ ମିହିରେ ଆପଣ ଟିକେ ମାନେ ସହମତ ନୁହନ୍ତି ଏ କଥାରେ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆଜିର ଯେଉଁ ପ୍ରସଙ୍ଗଟି ରହିଛି ସେଇଟା ବିଲକୁଲ ଆଇନ ପ୍ରସଙ୍ଗ।
ହଁ ହଁ
ଆପଣଙ୍କର ଯେଉଁଟା ଆମର ବିଜେପି ପ୍ରବକ୍ତା ଆମର ବଡ଼ ଭାଇ ଯେଉଁ ବକ୍ତବ୍ୟ ରଖିଲେ ଯେ ରାଜ୍ୟସଭାରେ ହ୍ୱିପ୍, ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ଜାରି ହୋଇପାରିବନି।
ହଁ ଆଜ୍ଞା
ତ ଦେଖନ୍ତୁ, ହ୍ୱିପ୍ ଜାରି ପାଇଁ ନିର୍ଦ୍ଦିଷ୍ଟ ରହିଛି ଏବଂ ରାଜ୍ୟସଭାରେ ନିର୍ବାଚନରେ ହ୍ୱିପ୍ ଜାରି ହେବ ନାହିଁ ବୋଲି କୌଣସି ଜାଗାରେ କନଷ୍ଟିଟ୍ୟୁସନରେ କୌଣସି ଜାଗାରେ ସିଙ୍ଗଲ ଧାଡ଼ିଟିଏ ଲେଖା ନାହିଁ। ମୋତେ କମ୍ପ୍ଲିଟ୍ କରିବାକୁ ଦେବେ।
ହୁଁ ହୁଁ ହୁଁ
That is one. Number two ହେଲା ଯେଉଁ କଥା ମୁଁ ଉଲ୍ଲେଖ କରୁଥିଲି ପ୍ରଥମେ ଯେ ଯେଉଁ ଆପଣଙ୍କର 2003ରେ ଯେଉଁ ଆମେଣ୍ଡମେଣ୍ଟ କରାଗଲା, ସେ ଆମେଣ୍ଡମେଣ୍ଟର ବେସିକ୍ ଆବଶ୍ୟକତା ହେଉଛି ଯେ ଯେଉଁ କ୍ରସ୍ ଭୋଟିଂକୁ ରୋକିବା ପାଇଁ, ଯେଉଁଟା କହିଲି ମୁଁ, the purpose to ensure transparency and discourage cross voting.
ହୁଁ ହଁ ହଁ
ଯେତେବେଳେ ଗୋଟେ ଆଇନ ତିଆରି କରାଯାଇଛି ଯେ କ୍ରସ୍ ଭୋଟିଂକୁ ରୋକିବା ପାଇଁ ତୁମେ ତାକୁ ତମ ଏଜେଣ୍ଟକୁ ଭୋଟ ଦେଲାବେଳେ ଦେଖେଇବାକୁ ବାଧ୍ୟ।
ସାର୍, ଆଉ ଟିକେ କ୍ଲିୟର କରିଦିଅନ୍ତୁ ସାର୍, କ୍ଲିୟର।
ଟିକେ ମୁଁ କହୁଛି ଆପଣଙ୍କୁ କ'ଣ କ୍ଲିୟର ହେଉନି।
ହ୍ୱିପ୍ ସାର୍, ହ୍ୱିପ୍ ମାନେ ଦଳ ହ୍ୱିପ୍ ଜାରି କରିବ ଯେ ଦଳ ବିରୋଧରେ ଆପଣ କିଛି କରିପାରିବେ ନାହିଁ ନା ହ୍ୱିପ୍ଟା ଏଇଆ ଯାହା ରାଜେନ୍ଦ୍ର ପଣ୍ଡା କହିଲେ ଯେ ଯିଏ ଏଜେଣ୍ଟ ଥିବେ ତାଙ୍କୁ ଆପଣ ଦେଖିବେ ଯେ କାହାକୁ ଦେଲେ?
ନାଇଁ, ଦେଖନ୍ତୁ, ଆପଣଙ୍କର ପିଓରଲି କହୁଛି, the language says the purpose is to ensure transparency and discourage cross voting stroke horse trading.
Okay,
ଇଏ ଗୋଟେ ସାମାଜିକ ଅପରାଧ ସେମାନେ କହୁଛନ୍ତି ଯେଉଁ କନଷ୍ଟିଟ୍ୟୁସନର ପ୍ରୋଭିଜନ ହିସାବରେ।
ହଁ ହଁ
ଏୟାକୁ ରୋକିବା ପାଇଁ କୋଉ ଦଳରେ କରୁଛନ୍ତି ସେ ଅଲଗା କଥା, ୟାକୁ ରୋକିବା ପାଇଁ ଆଇନ 2003ରେ ଅଣାଗଲା।
ଓକେ,
ତା ପୂର୍ବରୁ ଖୋଲାଖୋଲି କ୍ରସ୍ ଭୋଟିଂ ହେଉଥିଲା, ଆପଣ ଜାଣିଛନ୍ତି।
ହଉଥିଲା। ହଁ ହଁ
କିନ୍ତୁ ତାପରେ ଏଇ ଯେଉଁ କ୍ରସ୍ ଭୋଟିଂକୁ ଚେକ୍ କରିବାକୁ କରାଗଲା। ଆଜି କୁହାଯାଉଛି ଯେ କି କ୍ରସ୍ ଭୋଟିଂ କରିବା ପାଇଁ ତମେ ଆଲାଉଡ୍, ତମକୁ ହ୍ୱିପ୍ ଡିଫାଇ କରିପାରିବନି। ତା ମାନେ ଅର୍ଥ ଏଇଆ ଯେ ଯଦି ହ୍ୱିପ୍ କନଷ୍ଟିଟ୍ୟୁସନରେ କୋଉଠି ଲେଖା ନାହିଁ ସେହିପରି, କିନ୍ତୁ ଯଦି ସେଇ କଥା ଯଦି ସତ୍ୟ ହୁଏ ଯେଉଁ ଆର୍ଗୁମେଣ୍ଟ ପ୍ଲେସ୍ କରାହେଉଛି, ତା ଅର୍ଥ ହେଉଛି ଯେ କ୍ରସ୍ ଭୋଟିଂ ତମେ ଆଲାଉ କରିବୁ।
ହଁ
ତାହେଲେ ସେ କଥାଟି ନୁହେଁ।
ହଁ
କଥା ହେଉଛି ଯେ କି ବଡ଼ ସବୁଠୁ ମୂଳ ପ୍ରଶ୍ନ ହେଉଛି ଯେ ଯେତେବେଳେ ଆପଣ ଗୋଟିଏ ଜିନିଷ ରହିଛି ଯେଉଁଥିପାଇଁ କି କୁହାଯାଉଛି ଯେ ଯେଉଁଟା ହୁଏତ ପଣ୍ଡା ଜାଣିନାହାନ୍ତି, ସେ କୋର୍ଟ କରିନାହାନ୍ତି, କିନ୍ତୁ ମୁଁ ତାଙ୍କ ଇଣ୍ଟରେଷ୍ଟରେ ବି କହିଦେଉଛି, ସେଇଟା ହେଉଛି ଯେ ଗୋଟେ ଜଜମେଣ୍ଟ ସୁପ୍ରିମକୋର୍ଟରେ ଆସିଥିଲା।
ହୁଁ ଓକେ, ହଁ ହଁ ହଁ
ସେଇଟା ହେଉଛି ଯେଉଁ କ'ଣ ନା ସେଇଟା ଯେଉଁ କୁଲଦୀପ ନାୟରଙ୍କର କେସ୍ଟା କି ରୁଲିଂ ଯେଉଁ in Kuldip Nayar versus Union of India 2006ରେ, ଯେଉଁଠି ସେଇଠି ସୁପ୍ରିମକୋର୍ଟ କହିଛନ୍ତି ଯେ କି voting against the party candidate, suppose party candidate ବିରୁଦ୍ଧରେ କିଏ ଭୋଟ ଦେଇଦେଲା, ତା ଅର୍ଥ ତମେ ତାକୁ ଡିସ୍କ୍ୱାଲିଫାଏ କରିଦେବ।
ହଁ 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 ଆଜ୍ଞା। ସୁନ୍ଦର ରାଜେନ୍ଦ୍ର ପଣ୍ଡା, ଏଟା ତ ସ୍ପଷ୍ଟ ଭାବେ ଲେଖା ହେଇଛି, ଏ କଥା କହୁଛନ୍ତି ସୁନ୍ଦର ପଣ୍ଡା, ପ୍ଲିଜ କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ ପ୍ଲିଜ।
ନାଇଁ ରେ, ନାଇଁ, ଶୁଣନ୍ତୁ, ନାଇଁ, ଟିକେ ନାଇଁ, ମାନେ ମୁଁ ସେ କହିବା ପୂର୍ବରୁ ମୁଁ ଟିକେ ନାଇଁ, କ୍ଲାରିଫାଏ ଟିକେ କରିଦିଅନ୍ତୁ ଆଜ୍ଞା।
ହଁ, ନାଇଁ ନାଇଁ ସାର୍, ସମୟ ପଳେଇ ଯିବ ସେତେବେଳେ, ସମୟ ଆଉ କେହି କହିପାରିବେନି।
ଶୁଣନ୍ତୁ, ଏଠି ତାଙ୍କର ମୋର ଲଢ଼ାଲଢ଼ି ହେଲେ ହେବ ନାହିଁ।
ହଁ ହଁ ହଁ
କଥା ହେଉଛି କୋଉଟା ସ୍ପଷ୍ଟ, ଆଇନଟା କ'ଣ ଅଛି ସେଇଟା ଆମେ ଆଲୋଚନା କରୁଛେ।
ହଁ ଓକେ, ହଁ
ତେଣୁକରି ମୁଁ ତାଙ୍କ ସେ ଯେଉଁଟା କହୁଛନ୍ତି ସେଇଟା କୋଉଠୁ ଆସିଛି ନା ବେସିକ୍ ରୁଟ୍ ହେଉଛି ସେଇଟା ଯେ କି ଗୋଟେ ସୁପ୍ରିମକୋର୍ଟର ଗୋଟିଏ ଜଜମେଣ୍ଟ ଅଛି।
ହଁ ହଁ
ତା ଅର୍ଥ ଏହା ନୁହେଁ ଯେ କନଷ୍ଟିଟ୍ୟୁସନ ତାଙ୍କୁ ଆଲାଉ କରିଛି କ୍ରସ୍ ଭୋଟିଂ କରିବାକୁ। Constitutionally cross voting is illegal ଏବଂ they are liable for disqualification of their post.
Okay, Sita Rajendra Panda.
ମୁଁ ସେଇଆ
କିନ୍ତୁ
ହଁ ହଁ
ଟିକେ ମୁଁ
ଏଇଟା ଅଛି, କିନ୍ତୁ ତା ଅର୍ଥ ନୁହେଁ ସୁପ୍ରିମକୋର୍ଟ ଯଦି ହିମାଚଳ ଜଜମେଣ୍ଟକୁ ଯିବେ, ହିମାଚଳ ଜଜମେଣ୍ଟରେ ସୁପ୍ରିମକୋର୍ଟ ତାକୁ ଅପହେଲ୍ଡ କରିଛି ଯେ ସ୍ପିକର ଯେତେବେଳେ ଡିସ୍କ୍ୱାଲିଫାଇ କରିଛନ୍ତି ତାକୁ ସେ ଷ୍ଟେ ଦେଇନାହିଁ ଏବଂ ସେମାନଙ୍କ ସଭ୍ୟ ପଦ ରଦ୍ଦ ହେଇଛି।
ହଁ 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 ତାହେଲେ ଏଇଠି
ତେଣୁକରି ଦିଟା ଯାକ ନଜିର ଅଛି।
ନାଇଁ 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 ନାଇଁ, ମୁଁ ନାଇଁ ନାଇଁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଭାଇ ଗୋଟେ କଥାଟାକୁ ଅଲଗା ଢଙ୍ଗରେ
ଓକେ, ମାନେ ଏକ୍ସାମ୍ପଲ ଅଛି, ହେଇପାରେ ସାର୍।
ନାଇଁ, ମୁଁ ଅଲଗା ଢଙ୍ଗରେ ନୁହେଁ, ମୁଁ ଲଜିକାଲ ଜିନିଷରେ କହୁଛି।
କରିଛନ୍ତି। ନାଇଁ, ଆପଣ କୁହନ୍ତୁ, ମୁଁ ଆପଣ ଲଜିକାଲ ଜିନିଷ ନୁହେଁ, ମୁଁ ଆପଣଙ୍କୁ କହୁଛି କ୍ରସ୍ ଭୋଟିଂ ଆପଣ କହିଲେ ଠିକ୍ ଅଛି, କ୍ରସ୍ ଭୋଟିଂ ସବୁ କ୍ଷେତ୍ରରେ ନୁହେଁ, ମୁଁ ଆ ପୂର୍ବରୁ କହୁଛି।
ହଁ
ନା, ଆପଣ ଯୋଉ ନାଇଁ,
ନାଇଁ ନାଇଁ, ମୁଁ ଆପଣ ଟିକେ ଶୁଣନ୍ତୁ, ଆପଣ କହିବେ ମୁଁ କହିସାରେ।
ହଁ ହଁ
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ କାଗଜରେ କୋଉଠି ଅଛି କୁହନ୍ତୁ।
ମୁଁ ଆପଣଙ୍କୁ କହିସାରିଛି, ଆପଣ ମତେ କାଗଜରେ କୋଉଠି ଦେଖାନ୍ତୁ ଯେ ରାଜ୍ୟସଭାରେ ହ୍ୱିପ୍ ଅଛି ଯେ କେବଳ ରାଜ୍ୟସଭା ଇଲେକ୍ସନ କଥା କହୁନ୍ତୁ, ଅଲଗା କଥା କୁହନ୍ତୁନି।
ମୁଁ କହୁଛି ଦେଖନ୍ତୁ, ଏଇଠି ପଢିକିରି କହୁଛି, ଏଇଠି ପଢିକିରି କହୁଛି।
ନାଇଁ ନାଇଁ, ରାଜ୍ୟସଭା କୋଉ ପଏଣ୍ଟରେ ରାଜ୍ୟସଭା ଇଲେକ୍ସନ ପଏଣ୍ଟ କୁହନ୍ତୁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଆପଣ ବିଧାନ ବିଧି ବ୍ୟବସ୍ଥା ଅଛି, କିନ୍ତୁ ରାଜ୍ୟସଭା ନାଇଁ, ରାଜ୍ୟସଭା ପାଇଁ ନୁହଁ, ଆପଣ କୁହନ୍ତୁ ଫର ଦି ରାଜ୍ୟସଭା ଇଲେକ୍ସନ ମତେ କୁହନ୍ତୁ।
ନାଇଁ, ଆପଣ ମୁଁ ଆପଣଙ୍କୁ ପଏଣ୍ଟ ପଢିକିରି କହୁଛି। ଏଇଟା ପରିଷ୍କାର। Cross voting generally means
cross voting ଖାଲି କ'ଣ ରାଜ୍ୟସଭାରେ ହୁଏ କି?
ହଁ
କ୍ରସ୍ ଭୋଟିଂ କେବଳ ରାଜ୍ୟସଭାରେ ହୁଏନି।
ନା, ଆପଣ ଟୋଟାଲ କ୍ରସ୍ ଭୋଟିଂକୁ ସେ ଡିନାଏ କରୁଛନ୍ତି।
ଆପଣ ଭୁଲ କଥା କହୁଛନ୍ତି, ପୁଣି କ'ଣ ପୁଣି ଆପଣ କହୁଛନ୍ତି।
କହିଦେଉଛି ମାନସ,
ଆପଣ ମୁଁ କହିଦେଉ,
ସେ
sir
ହଁ କହିଦେଉଛି।
କହୁଛନ୍ତି
sir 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 clear କରିଦେବେ ସାର୍, ସାର୍ ଟିକେ କ୍ଲିୟର
ମୁଁ ନାଇଁ, ମୁଁ ଟିକେ କହିଦଉଛି,
ନା,
କରିବେ, ସାର୍ କହୁଛନ୍ତି କ୍ଲିୟର
ମୁଁ ଟିକେ ଲାଷ୍ଟ କହିଦଉଛି
ଏ ଯୋଉ ଆଇନ
କରିଦେବେ।
ଆଜ୍ଞା।
ଅଣାଯାଇଛି କ୍ରସ୍ ଭୋଟିଂକୁ ରୋକିବା ପାଇଁ, ଆପଣ କ୍ରସ୍ ଭୋଟିଂ କରି କହିବେ ରାଜ୍ୟସଭାରେ କରିବେ।
ମୁଁ ଆପଣ କହୁଛି, ମୁଁ ଆପଣ କହୁଛି କେବଳ ରାଜ୍ୟସଭାରେ ମୁଁ କହୁଛି, ରାଜ୍ୟସଭାରେ ଆଜ୍ଞା ହ୍ୱିପ୍ ନଥାଏ। ମୁଁ ଫାଷ୍ଟ କହିଲି ତାଙ୍କର କ୍ରସ୍ ଭୋଟିଂ ନଥାଏ। ମୁଁ ଖାଲି ଲାଷ୍ଟ ପଏଣ୍ଟ କହିଦଉଛି ଯେ ବିଜେଡି ମାନେ ଆଜି ଯୋଉ
ନାଇଁ, ଆପଣ ଯୋଉଟା କହୁଛନ୍ତି, ଆପଣ ଜୋରରେ କହୁଛନ୍ତି, କିନ୍ତୁ ତଥ୍ୟ କଣ
ନା ନା, ପ୍ରଭୁ
ମୁଁ ଆଜ୍ଞା ଆପଣ
ଅଛି
କଲ୍ୟାଣ ସାର୍ ଟିକେ କ୍ଲିୟର କରିବେ।
ମୁଁ ଲାଷ୍ଟ ମୁଁ ଗୋଟେ ମୁଁ ଟିକେ ଲାଷ୍ଟ କହୁଛି।
ଦୟାକରି ତଥ୍ୟଟା ଉପସ୍ଥାପନ କରନ୍ତୁ।
ଆଜି ଯୋଉ ବିଜେଡିର ବିଧାୟକ ମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଡ୍ରାମା କରିଛନ୍ତି, କାରଣ ସେ ଜାଣିଛନ୍ତି ସେ ମୁଁ କହୁଛି ତାଙ୍କର, ମୁଁ କହିସାରିଛି ଆଜ୍ଞା,
ଆପଣ ସିଆଡ଼େ ଯାଆନ୍ତୁନି, ଏଟା ଆଇନ ଲଢ଼େଇ ହଉଛି, ଆପଣ ଡ୍ରାମା ଫ୍ରାମା କଥା କୁହନ୍ତୁନି।
Sir, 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 ଟିକେ ଟିକେ।
BJD ତାର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଆଜ୍ଞା ଏ ଡ୍ରାମା କରିଛି।
ଶୁଣନ୍ତୁ ଆଜ୍ଞା,
ସେ ଜାଣିଛନ୍ତି ଆର ଫଳାଫଳ କିଛି ହବନି, କାରଣ ସେ ଯିବେ
ଓକେ,
ଆପଣ ଏତେ ଶୁଣନ୍ତୁ,
ବାଚସ୍ପତିକୁ, ବାଚସ୍ପତିରୁ ଫେଲୁଅର ଯିବେ କୋର୍ଟକୁ, କାରଣ କୋର୍ଟ ପୁଣି ଆସିବ ବାଚସ୍ପତି ପାଖକୁ, କାରଣ ଆର
ବିଜେପିର ଦରଦ କାହିଁକି ଆଜି
ତାହେଲେ
ଫଳାଫଳ ହବନି,
ବିଧାୟକ ପ୍ରତି
ପ୍ରଭୁ କଲ୍ୟାଣ ସାର୍,
ତେଣୁ ଆର କୌଣସି
ହଉଛି ମୁଁ ଜାଣିପାରୁଛି।
ମୂଳଟା କଥାଟା କ'ଣ?
ଫଳାଫଳ ପାଇପାରିବେନି।
ପ୍ରଭୁ କଲ୍ୟାଣ ସାର୍, ପ୍ଲିଜ। ହଁ
ମୁଁ କହିଲି ଯେମିତି ୟା ପୂର୍ବରୁ ରାଷ୍ଟ୍ରପତିଙ୍କ କଥା କହୁଥିଲି, ଅନେକ ଜିନିଷରେ ଆମର ଆଇନ ବା ନିୟମ ନୀରବ ଅଛି।
ଆଜ୍ଞା, ହଁ
ଆପଣଙ୍କର ବିଲ୍, ଆଇନ ଯେଉଁ ପ୍ରଣୟନ ହେଉଛି, ବିଲ୍ ଉପରେ ମଧ୍ୟ କୌଣସି ହ୍ୱିପ୍ ଜାରି କରାଯିବା କଥା ନୁହେଁ।
ଆଜ୍ଞା, ହଁ,
କାହିଁକିନା ଗୋଟେ ଆଇନ ଯେତେବେଳେ ତିଆରି ହେଉଛି, ତା'ର ଭଲ ମନ୍ଦ ଦିଗ ବିଷୟରେ ଶାସକ ଦଳର ସଭ୍ୟ ମଧ୍ୟ ବିଲ୍ରେ ଥିବା ତ୍ରୁଟି ବିଚ୍ୟୁତି ଦର୍ଶାଇବା ଦରକାର, ତାକୁ ସଂଶୋଧନ ପାଇଁ ପ୍ରସ୍ତାବ ଆଣିବା ଦରକାର।
ବିଲକୁଲ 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 ସାର୍।
କିନ୍ତୁ କନଭେନସନ୍, କିନ୍ତୁ ପରମ୍ପରା ହେଉଛି କ'ଣ ନା ଶାସକ ଦଳର ସଭ୍ୟମାନେ ବିରୋଧ କରିବେ ନାହିଁ, ଏଇଟା ହେଉଛି ପରମ୍ପରା, କନଭେନସନ୍।
ହଁ ହଁ,
ସେଭଳି ଭାବରେ ରାଜ୍ୟସଭାର ଯେଉଁ ନିର୍ବାଚନ, ସେଥିରେ ହ୍ୱିପ୍ ଜାରି କରିବ ନାହିଁ, ସେ ଗୋଟେ କନଭେନସନ୍ ହେଇଯାଇଛି, କିନ୍ତୁ ପ୍ରକୃତରେ ତା'ର ବ୍ୟବସ୍ଥା ନାହିଁ। ବିବେକାନନ୍ଦ ତ ବହୁତ ଦେବା ପାଇଁ। ଅସଲ ରାଗଟି ହେଉଛି କ'ଣ, ଯେହେତୁ ବିଜେଡ଼ିର ସଭ୍ୟମାନେ କ୍ରସ୍ ଭୋଟିଂ କରିଛନ୍ତି, ଦଳର ନିୟନ୍ତ୍ରଣରୁ ସେମାନେ ବାହାରି ଯାଇଛନ୍ତି, ଏଣୁ ତାଙ୍କୁ କିଭଳି ଭାବରେ ଆଇନଗତ ଲଢ଼େଇ ଲଢ଼ିକି ତାଙ୍କ ସଭ୍ୟପଦ ରଦ୍ଦ କରାଯିବ, ଏଣୁ ସେଇଥିପାଇଁ ଆଜିର ଏ ବିତର୍କ, ଆଜିର ଏଇ ଯେଉଁ ସମସ୍ୟା ଉପୁଜିଛି।
ହୁଁ ହୁଁ ଆଜ୍ଞା,
ଏଣୁ ସେମାନେ ଭାବୁଛନ୍ତି ଯେ ଆମ ନିୟନ୍ତ୍ରଣରୁ ବାହାରି ଯାଇଛନ୍ତି, ଆମେ ତାଙ୍କୁ କିଭଳି ଭାବରେ ଶାସ୍ତି ବିଧାନ କରିବା, ଆଇନଗତ ଦିଗକୁ ସେମାନେ ଚେଷ୍ଟା କରୁଛନ୍ତି।
ଓକେ,
କିନ୍ତୁ ମୁଁ କହିଲି, ଯାହା ଆମେ ଦେଖିଛନ୍ତି ଅତୀତରେ ବିଭିନ୍ନ ରାଜ୍ୟର ଇଏ, ଏଥିରୁ ସୁଫଳ ମିଳିବା ଆଶା ଅତ୍ୟନ୍ତ କ୍ଷୀଣ, ଇଏ ସମ୍ଭାବନା ବହୁତ କମ୍।
ହଁ ହଁ ହଁ,
ତା ସତ୍ତ୍ୱେ ସେମାନେ ଚେଷ୍ଟା କରିବେ, କାହିଁକିନା ସେମାନଙ୍କ ଦଳର ସ୍ୱାର୍ଥ ପାଇଁ ସେମାନେ ଚେଷ୍ଟା କରିବେ। ତା ନହେଲେ ତାର କୁପ୍ରଭାବ ପଡ଼ିବ ଯେଉଁ ବର୍ତ୍ତମାନର ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ଉପରେ ପଡ଼ିବ ଦଳର, ସେଇଥିପାଇଁ ଲଢ଼େଇ।
ଓକେ, ହୁଁ,
କିନ୍ତୁ ଯାହା ବି ହେଉନା କାହିଁକି, ଇଏ ଶୁଭଙ୍କର ନୁହେଁ,
ଓକେ, ବିଲକୁଲ। ଡକ୍ଟର ଭୂୟାଁ କୁହନ୍ତୁ ତ।
ନାଇଁ, ପ୍ରଭୁ କଲ୍ୟାଣ ଭାଇ କହୁଥିଲେ ଯେ ଏ କ୍ଷମତାସୀନ ଦଳର ଯାହା ସେ ଚାହିଁବେ ସେଇଟା କରିବେ ଏବଂ ଏହାର କିଛି ଫଳପ୍ରଦ ହେବନି। ସେ ତାଙ୍କର ସିଏ ଅନୁଭୂତିରୁ, କାରଣ ଜଣେ
ହେବନି ନାହିଁ, ମାନେ ସୁଫଳ
ସୁଫଳ ମିଳିବନି, ହଁ,
ବରିଷ୍ଠ ସାମ୍ବାଦିକ ହିସାବରେ ସେ ଦେଖିଛନ୍ତି, ହଁ, ସେଇଟା ସିଏ କହିଲେ, ଯାହା ଦେଖିଛନ୍ତି ତାହା କହିଲେ, ହେଲା।
ନା। ଆମେ ଯେଉଁ ଦେଖିଛନ୍ତି ମହାରାଷ୍ଟ୍ରରେ ଆମେ ଦେଖିଲେ ଏକନାଥ ସିନ୍ଦେ କ'ଣ ହେଲା, ଏଇକ୍ଷଣି ଆପ୍ ଯାଇଛନ୍ତି।
କିନ୍ତୁ ଏଠି ଆଇନ,
ସ୍ପିକର ନ ଚାହିଁଲେ କିଛି ହବନି।
କିଛି ହବନି, ହଁ,
ଏଠି ଗୋଟେ ମିନିଟ୍, ଏଠି କିନ୍ତୁ ଏଠି ନିୟମଟା ଅଲଗା। ଦେଖନ୍ତୁ, ଆମେ ସବୁବେଳେ ରାଜେନ୍ଦ୍ର ଭାଇ ବି କହୁଥିଲେ, ଆମେ ସବୁ ଆଲୋଚନା କରୁଥିଲେ ଯେ ରାଜ୍ୟସଭା ଇଲେକ୍ସନ ଏବଂ କୌଣସି ଆପଣଙ୍କର ହୁଇପ୍ ନାହିଁ, ରାଜ୍ୟସଭା ଇଲେକ୍ସନ ହୁଇପ୍ ନାହିଁ, ଏଇଥିରେ ହେଲାଣି 2 ମାସ ହେଲାଣି ଆଲୋଚନା ଚାଲିଛି। ମୂଳ କଥାଟା ହେଉଛି who is speaker? Speaker ହେଉଛନ୍ତି, speaker can exercise his or her power while implementing the 10th schedule of the constitution. ଏବଂ ସେଠି କ'ଣ କରିବେ ନା ସ୍ପିକରର ରୋଲ୍ ହେଉଛି, ଯାହା କହୁଥିଲେ ଆମେ କିଛି ସମୟ ପୂର୍ବରୁ ଯେ ସ୍ପିକରର ରୋଲ୍ ହେଉଛି ଏଠି ଗୋଟିଏ କ'ଣ ନା କ୍ୱାସି ଜୁଡ଼ିସିଆଲ ରୋଲ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। We are ଆମେ ସେଇଟାକୁ ଛାଡ଼ି ଯାଉଛେ ଯେ ସ୍ପିକର ମଧ୍ୟ ଏଠି ଜଣେ ଜଜ୍ ହିସାବରେ ନିରପେକ୍ଷ ଭାବରେ ସିଏ ସବୁଗୁଡ଼ାକୁ ଅନୁଧ୍ୟାନ କରିବେ ଏବଂ କରିପାରିବେ। କାରଣ ଆମେ ଅତୀତରେ ଦେଖୁଛେ, ଆଲୋଚନା ହେଉଥିଲା ଏଠି Kuldip Nayar versus Government of India କଥାରେ, ଯେ ସେଠି ମଧ୍ୟ ଗୋଟେ ରାୟ ଆସିଥିଲା ଯେଉଁଥିରେ କୁହାଯାଇଥିଲା ଯେ ଲେଜିସ୍ଲେଟର୍ସ ମାନେ ଆମର ଯେଉଁ ବିଧାୟକମାନେ ମଧ୍ୟ ରହିଲେ, they are bound to follow party rules, ଏକ ନମ୍ବର। ଦୁଇ ନମ୍ବର ହେଲା importance of party discipline can't be ignored, ଏଇଟା ମଧ୍ୟ ରହୁଛି।
ଓକେ, ଓହୋ,
ତେଣୁ ଏଠି ସ୍ପିକରଙ୍କର ଗୋଟେ କହୁଛନ୍ତି କନସିୟସ୍, ଗୋଟେ ତାଙ୍କ ବିବେକ କ'ଣ କହିବ, କାରଣ ସ୍ପିକର ଏଠି ନୁହନ୍ତି ପଲିଟିକାଲ ପାର୍ଟିର, ସ୍ପିକର ଅଛନ୍ତି ଏଠି ନ୍ୟାୟ ଦେବା ପାଇଁ। He is sitting in a quasi judicial bench.
ହଁ,
ତେଣୁ ସିଏ ସେଠି କେମିତି ନ୍ୟାୟ ଦେବେ ତାଙ୍କ ଉପରେ ନିର୍ଭର। ଯଦି ସିଏ ସେଠି ଇଗ୍ନୋର କରିଦେବେ, we can't challenge the decision in the court.
ମାନେ ତାହେଲେ ସାର୍ ସମୟକୁ ଅପେକ୍ଷା ଯେ କ'ଣ ନିଷ୍ପତ୍ତି, କି ନିଷ୍ପତ୍ତି ନିଆଯାଉଛି, କୁଆଡ଼େ ନିଷ୍ପତ୍ତି ଯାଉଛି ଏବଂ ଏ ବିଧାୟକଙ୍କର ବିଧାୟକ ପଦ ରହୁଛି ନା ଯାଉଛି।
ତେଣୁ ବାସ୍।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଡକ୍ଟର ଦେବାଶିଷ ଭୂୟାଁ, ଶ୍ରୀଯୁକ୍ତ ମିହିର ଏବଂ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଆପଣ ଆସିଲେ, ପ୍ରସଙ୍ଗରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।